ଚର୍ଚ୍ଚାରେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଗଣମାଧ୍ୟମରେ ସେ କହିଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ସେ ଗୋଟିଏ ବର୍ଷ ପାଇଁ ଯାତ୍ରା ଅଭିନୟରୁ ବିରତ ନେଇଥିଲେ, କିନ୍ତୁ ପୁଣି ଥରେ ସେ ଯାତ୍ରାକୁ ଫେରୁଛନ୍ତି। 2026 ମସିହାରୁ ପୁଣି ଚୁକ୍ତି ଅନୁଯାୟୀ 4 ବର୍ଷ ସିଂହବାହିନୀ ସହ କାମ କରିବେ। ତେଣୁ ଟଙ୍କା ଏବଂ ଗାଡ଼ି କାହିଁକି ଫେରାଇବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ମାଲିକ ସଂଘ ବା ମାଲିକମାନେ ଚାହାନ୍ତି, ପୀୟୂଷ ଶୀଘ୍ର କାମକୁ ଫେରିଆସିବ। ଯାତ୍ରା ଜଗତରେ ମୁଁ ଶବ୍ଦ ଛାଡ଼ିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଯାତ୍ରା ଜଗତ ପରି ଗୋଟେ ବଡ଼ ପରିବାରରେ ଅସନ୍ତୋଷ ରହିବା ସ୍ୱାଭାବିକ। ଚାପି ହୋଇ ରହିଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେଇଛି। ଏହାକୁ ସମାଧାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। କିନ୍ତୁ ପୁଣି ଥରେ ଚର୍ଚ୍ଚା ପୀୟୂଷକୁ ନେଇ ଏଥିପାଇଁ, କାହିଁକିନା ସେ ଯାତ୍ରାରୁ ସନ୍ନ୍ୟାସ ନେଇଥିଲେ, ଯାତ୍ରା ଛାଡ଼ି ଦେଇଥିଲେ କି ଯାତ୍ରାରୁ ବିରତ ରହିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ଗୋଟେ ବର୍ଷ ପାଇଁ କାମ କରିବେନି ବୋଲି କହିଥିଲେ। କିନ୍ତୁ ଯେଉଁ ସିଂହବାହିନୀ କଥା କୁହାଯାଉଥିଲା, ପୁଣି ଥରେ ସେ ସିଂହବାହିନୀ ସହିତ ଚୁକ୍ତି କରୁଛନ୍ତି। 2026ରୁ ସେ ପୁଣି ଥରେ 4 ବର୍ଷ ପାଇଁ ସିଂହବାହିନୀରେ କାମ କରିବେ, ଇଏ କଥା ସ୍ପଷ୍ଟ କରିଛନ୍ତି ପୀୟୂଷ ତ୍ରିପାଠୀ। ଏବଂ ଯଦି ସେ ସିଂହବାହିନୀରେ କାମ କରିବେ, ତାହେଲେ ଟଙ୍କା ଏବଂ ଗାଡ଼ି କାହିଁକି ଫେରାଇବେ ବୋଲି କହିଛନ୍ତି। ଆଉ ଗୋଟେ କଥା କହିଛନ୍ତି, ଗୋଟେ ବଡ଼ ପରିବାର ଯାତ୍ରା ପରିବାର, ସେଠି ଅସନ୍ତୋଷ ରହିବା ସ୍ୱାଭାବିକ। କିନ୍ତୁ ତା ଭିତରେ ଯେତେବେଳେ ଅସନ୍ତୋଷର ନିଆଁ ଜୋରଦାର ହେଇଯାଏ, ଯେତେବେଳେ ସମାଧାନର ବାଟ ଖୋଜିବାକୁ ପଡ଼େ ଏବଂ ନିଜ ନିଜ ଭିତରେ ହିଁ ସମାଧାନର ବାଟ ବାହାର କରିବାକୁ ପଡ଼େ ବୋଲି ସେ କହିଛନ୍ତି।
ଗାଡ଼ି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତ ପଇସା ଫେରାଇବା, ଗାଡ଼ି ଫେରାଇବା, ମୁଁ ତ କହୁଛି ଫେରାଇଲେ ବାବୁ ଆଉ କ'ଣ ନେବେ କେବେ ବି? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି। ଯାତ୍ରାକୁ ନେଇ ଯେଉଁ ବିବାଦ ଉପୁଜିଛି, ଯେଉଁମାନଙ୍କୁ ନେଇ ବିବାଦ ଉପୁଜିଛି, ଯେଉଁମାନେ ବିବାଦ ଉପୁଜାଉଛନ୍ତି, ଯଦି କେବଳ ମୁଁ ଶବ୍ଦଟିକୁ ଛାଡ଼ିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯେଉଁ ଯାଏ ମୁଁ ଛାଡ଼ି ନାହାନ୍ତି, ସେ ସମସ୍ୟାର ସମାଧାନ କେବେ ହେବ ନାହିଁ।
ଆଲୋଚନା କରିବା ପାଇଁ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପୀୟୂଷ ତ୍ରିପାଠୀକୁ ନେଇ ପୁଣି ଥରେ, ଯେତେବେଳେ ବିବାଦ ଲାଗିଥିଲା, ସେ ଗାଡ଼ି ନେଇଛନ୍ତି ଚୁକ୍ତି ଅନୁସାରେ ଆଉ ଗୋଟେ ପାର୍ଟିକୁ ଚାଲିଯିବେ ବୋଲି କହୁଛନ୍ତି, ସେତେବେଳେ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ଦୂରେଇ ରହିଥିଲେ। କିନ୍ତୁ ପୁଣି ଥରେ 4 ବର୍ଷ ପାଇଁ ଚୁକ୍ତି କରୁଛନ୍ତି, 2026ରୁ ସେ ପୁଣି ଥରେ ଫେରିବେ। କ'ଣ ଏହାକୁ ନେଇ ସୂଚନା, ପ୍ରକୃତରେ କିଭଳି ପରିସ୍ଥିତିରେ ପୀୟୂଷ ଫେରୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ପୀୟୂଷ ତ୍ରିପାଠୀଙ୍କୁ ଆମେ ଭେଟିଥିଲୁ ଆଜି, ସମସ୍ତ ଗଣମାଧ୍ୟମକୁ ସେ ଡାକିଥିଲେ କିଛି ପ୍ରତିକ୍ରିୟା ଦେବା ପାଇଁ। ବେଶ ରିଲାକ୍ସ ମୁଡ଼ରେ ଆଜି ପୀୟୂଷକୁ ଦେଖିବାକୁ ମିଳିଥିଲା। ସେ ଗୋଟିଏ କଥା କହିଲେ ଯେ ମୁଁ ଯାତ୍ରା ଛାଡ଼ି ଦେଇଛି କେବଳ ଯାତ୍ରା ଜଗତର ଭଲ ପାଇଁ, ମୋତେ ନେଇକି ବିବାଦ ହେଲା। ଆପଣ କୁହନ୍ତୁ, ଦୁଇଟା ଯାତ୍ରା ପାର୍ଟି ଭିତରେ ଯେତେବେଳେ ବିବାଦ ହେଉଛି, ମୁଁ ଚୁକ୍ତି କରିବା ନେଇକି ମଧ୍ୟ ପ୍ରଶ୍ନ ଉଠାଯାଉଛି, ସେତେବେଳେ ମୁଁ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟ ହେଲି ସେମାନଙ୍କୁ ଏ ତଥ୍ୟ ଦେବା ପାଇଁ ଯେ ମୁଁ ଯାତ୍ରା ଛାଡ଼ି ଦେଉଛି। କିନ୍ତୁ ବାସ୍ତବ କଥା ହେଉଛି, ମୁଁ ଗୋଟେ ବର୍ଷ ଯାତ୍ରା ଛାଡ଼ିଦେଲେ ଯଦି ସମସ୍ୟାର ସମାଧାନ ହେଇଯିବ, ତାକୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି। ସେତିକିବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ ନିଶ୍ଚିତ ଭାବରେ ଟଙ୍କା ନେଇଛନ୍ତି, ଗାଡ଼ି ନେଇଛନ୍ତି, ତେଣୁ ସିଂହବାହିନୀ ଯେଉଁ ଯାତ୍ରା ମାଲିକ କହୁଛନ୍ତି ଯେ ଆପଣ ତାଙ୍କର ପଇସା ଫେରେଇ ନାହାନ୍ତି, ତାଙ୍କ ଗାଡ଼ି ଫେରେଇ ନାହାନ୍ତି। ସେତିକିବେଳେ ପୀୟୂଷ ହସି ହସି କହିଥିଲେ, ମୁଁ ତ ତାଙ୍କର ଚୁକ୍ତିକୁ ବାତିଲ କରିନାହିଁ, ଗୋଟିଏ ବର୍ଷ ସ୍ୱାସ୍ଥ୍ୟ କାରଣରୁ ମୁଁ ସିନା ବାହାରେ ରହିବି, କିନ୍ତୁ ବାକି 4 ବର୍ଷ ତ ମୁଁ ମାଲିକଙ୍କ ସହିତ କାମ କରିବି। ତେଣୁ ସେ କ'ଣ ମୋଠୁ ପଇସା ନେବେ, ସେ କ'ଣ ମୋଠୁ ଗାଡ଼ି ନେବେ? ମୁଁ ତ ତାଙ୍କ ଅଧୀନରେ କାମ କରିବା ପାଇଁ ଚୁକ୍ତି ରଖିଛି। ତେଣୁ ଏସବୁ ସ୍ପଷ୍ଟ ବାର୍ତ୍ତା ସେ ଗୋଟିଏ କଥାରେ ଦେଇଦେଲେ ଯେ ମୋର ଯାହା ବିବାଦ ଥାଉ ନା କାହିଁକି, ମୁଁ ଚୁକ୍ତି ଯେହେତୁ କରିଛି ସିଂହବାହିନୀ ସହିତ, ଆସନ୍ତା 26 ମସିହାରୁ ମୁଁ ଯୋଡ଼ି ହେଉଛି, 4 ବର୍ଷ ନିଶ୍ଚିତ ଭାବରେ ଯାତ୍ରା ପେଣ୍ଡାଲରେ ମୁଁ ସେମାନଙ୍କ ପାଇଁ କାମ କରିବି। ସେତିକି ବେଳେ ପୀୟୂଷ ଏକଥାକୁ କହିଛନ୍ତି ଯେ 3-4 ମାସ ହେଲା କାହିଁକି ଏଭଳି ବିବାଦ ଚାଲିଛି, ଯାତ୍ରା ଜଗତକୁ ନେଇକି ହଇଚଇ ସୃଷ୍ଟି ହେଉଛି। ସେତେବେଳେ ସେ କହିଲେ, ଆପଣଙ୍କ ଘରେ ବି ବିବାଦ ଅଛି, ଗୋଟେ ବଡ଼ ପରିବାର ଆମର ଥିଲା, ସମସ୍ତେ ଭଲରେ ଚଳୁଥିଲୁ, କିନ୍ତୁ ଭିତରେ ଭିତରେ ଯେଉଁ ଛୋଟ ଛୋଟ ଅସନ୍ତୋଷ ଥିଲା, ତାକୁ କେହି ସମାଧାନ କରିବା ପାଇଁ ଚେଷ୍ଟା କଲେନି। ନା ମାଲିକ ଚେଷ୍ଟା କଲେ, ନା ବଡ଼ କଳାକାର ଚେଷ୍ଟା କଲେ, ନା ଛୋଟ କଳାକାରଙ୍କ କଥା କେହି ବୁଝିଲେ। ତାର ଏଇ ରୂପ ଆସିକି ଯେତେବେଳେ ପହଞ୍ଚିଲା ଯେ ବିସ୍ଫୋରଣ ରୂପ ନେଲା ଏବଂ ବର୍ତ୍ତମାନ ଯାହାର ଉଦ୍ଗୀରଣ ଆପଣ ଦେଖୁଛନ୍ତି, ଆଗ୍ନେୟଗିରି ପରି ମଝିରେ ମଝିରେ ସିଏ ଫାଟୁଛି। ସମାଧାନ ବାଟ ତାଙ୍କୁ ଯେତେବେଳେ ପଚରାଗଲା, ସେ ଗୋଟିଏ କଥା କହିଲେ, ମାଲିକମାନଙ୍କ ହାତରେ ସମାଧାନ ରହିଛି, କଳାକାରମାନଙ୍କ ହାତରେ ସମାଧାନ ରହିଛି। ଯେଉଁ ପରିବାର କଥା ମୁଁ କହୁଛି, ସେମାନେ ଯଦି ବସିବେ ଆଉ ମୁଁ ଶବ୍ଦ ଛାଡ଼ିବେ, ଆତ୍ମବଡ଼ିମା ଛାଡ଼ିଦେବେ, ନିଜର ଗର୍ବ ଛାଡ଼ିଦେବେ, ତାହେଲେ ଯାଇକି ସମାଧାନର ବାଟ ବାହାରି ପାରିବ। ନହେଲେ ଯାତ୍ରା ଜଗତ ନିଶ୍ଚିତ ଭାବରେ ଯେମିତି କ୍ଷତିଗ୍ରସ୍ତ ହେଉଛି, ଆଗକୁ ସେମିତି ଏଇ କଳି ଝଗଡ଼ା ଗଣ୍ଡଗୋଳ ଭିତରେ ଯାତ୍ରା ଜଗତ ତାର ସୁନାମ ଯେତିକିଟା ଅଛି ଆହୁରି ଆଗକୁ ନିଶ୍ଚିତ ଭାବରେ ଖରାପ ହେବ। ସେ ଆହ୍ୱାନ ଦେଇଛନ୍ତି, ସମସ୍ତେ ଆଗକୁ ଆସନ୍ତୁ, ଯାହା ଭୁଲ ଭଟକା ହେଇଛି ବସିକି ଆଲୋଚନା କରନ୍ତୁ।
ପୁଣି ଥରେ ସମସ୍ତେ ହସି ହସି ଯାତ୍ରା ପେଣ୍ଡାଲକୁ ଆସନ୍ତୁ, ଯାହାଫଳରେ ଏ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଶୁଭଲକ୍ଷ୍ମୀ, ପୀୟୂଷ ଯାତ୍ରାକୁ ଗୋଟିଏ ବର୍ଷ ଫେରିବେ ଏକଥାକୁ ସେ କହିଛନ୍ତି। ଯଦି ସବୁ ମାଲିକମାନେ ତାଙ୍କୁ ଚାହାନ୍ତି, ତାହେଲେ ସେ ଶୀଘ୍ର ବି ଫେରି ଆସିବେ, ଯେଉଁ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବେନି। ତେଣୁ ତାଙ୍କ ହାତରେ କିଛି ନାହିଁ, ବାଟ ହେଉଛି ସମାଧାନ ସମସ୍ତଙ୍କ ହାତରେ ରହିଛି, ଯେଉଁଟା ସେମାନେ କରିବା ଉଚିତ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ସମୟ ଅଛି ଆଉ ଏକ ବ୍ରେକ୍।